ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏବେ ମୁଇଁ ଅଛେ ବଲାଙ୍ଗୀରରେ କୁବୋଟା ଟ୍ରାକ୍ଟର ସୋରୁମ୍ରେ। ଦେଖିପାରୁଥିବେ ଆମର ଶ୍ରୀମା ଏଣ୍ଟରପ୍ରାଇଜେସ୍ ବଲାଙ୍ଗୀରର। ଆଉ ଦେଖିପାରୁଥିବେ ମୋର ସାମନେ ଗୋଟେ କୁବୋଟା ଟ୍ରାକ୍ଟର ଅଛି, ଯେନ୍ଟାକି 5502, 50 HP କ୍ୟାଟେଗୋରୀର ଟ୍ରାକ୍ଟର। ତା ସାଙ୍ଗେ ରୋଟାଭେଟର ଲାଗିଛେ 7 ଫୁଟିଆଟା। ଆଉ ଇନ ଜଣେ ଚାଷୀ ନଉଛନ୍ ଇ ଟ୍ରାକ୍ଟରକେ, ଆଉ ଟ୍ରାକ୍ଟର ବିଲକୁଲ ଫ୍ରି ମିଲୁଛେ ତାଙ୍କୁ। ମୁଁ ଏବେ ଶୁଣଲି ଆଉ ଗୋଟେ ବହୁତ ମୋତେ ଅଜବ ଲାଗଲା, ତାମାନେ ଟ୍ରାକ୍ଟର ତାଙ୍କୁ ପୁରା ଫ୍ରି ମିଲୁଛେ। ତ କେଁ ଥିଲେ ଫ୍ରି ମିଲୁଛେ, କେନ୍ ସ୍କିମ୍ରେ ଏଇଟା ଫ୍ରି ମିଲୁଛେ, ସବୁ ଡିଟେଲ୍ ଆସୁନ୍ ଜାନମା ଏ ଭିଡ଼ିଓରେ। ତ ପହଲା ଚାଷୀଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ତ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ପହଲା ଟିକେ ନିଜର ପରିଚୟ ଦେବେ, ତାପରେ ଏଇଟା ଗୋଟେ ମୋତେ କହିଲେ ଯେନ୍ଟା କି ଫ୍ରି ମିଲୁଛେ ଆପଣଙ୍କୁ ଗାଡ଼ି, କେନ୍ତା ହିସାବେ ଫ୍ରି ମିଲୁଛେ, କେନ୍ ସ୍କିମ୍ ଏଇଟା, ଟିକେ ଡିଟେଲ୍ କହିବେ।
ଲୋଇସିଂହା ବ୍ଲକ।
ଆଚ୍ଛା, କେନ୍ ଗାଁରୁ କହୁଥିଲେ?
ଲୋଇସିଂହା ବ୍ଲକ ରତାଖଣ୍ଡି।
ହଁ, ଆପଣଙ୍କର ନାଁ କାଣା?
ପାଣି ପଞ୍ଚାୟତ। ମା ମହଦାଶୁଣୀ ପାଣି ପଞ୍ଚାୟତ। ସେଥିରେ ମୁଇଁ ପ୍ରେସିଡେଣ୍ଟ ଅଛେ। ଆମର 9 ଜଣ କମିଟି ଅଛନ୍। 9 ଜଣ କମିଟି ଭିତରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ 2 ଜଣ ଅଛୁ। ବୁଝିଲେ କି?
ଆଜ୍ଞା।
ବୋଇଲେ ଆମେ ଏଇଟା ଗୋଟେ ପାଣି ପଞ୍ଚାୟତ ଗୋଟେ ଗଠନ ହେଇଛି ଗଭର୍ଣ୍ଣମେଣ୍ଟରୁ, ଓଡ଼ିଶା ସରକାର ଦେଇଛନ୍। ଯେତେ ତାମାନେ ଆମର ପାଣି ପଞ୍ଚାୟତ ବିଭାଗରେ ଅଛନ୍, ଯେତେ ଆୟକଟ ଏରିଆରେ ଅଛନ୍ ପ୍ରଜାମାନେ, ବୁଝିଲେ କି? ସେତେ ଜଣ ଯେତେ ପାଣି ଖାଇବା, ସେତେ ଜଣଙ୍କର ଭିତରେ ଏଇ ଟ୍ରାକ୍ଟରଟା ବ୍ୟବହାର ହେବା।
ଆଚ୍ଛା, ଏଇଟା କେନ୍ତା ହିସାବେ ମିଲଲା, ମତେ ଟିକେ ମୂଲୁ କୁହନ୍ତୁ, ଏଇଟା କେନ୍ ସ୍କିମ୍ ଏଇଟା?
ଏଇଟା ହେଉଛି ଆମର ଅପେକେରା ସ୍କିମ୍।
ହେଁ?
ଅପେକେରା।
ଓପେକରା?
ହଁ।
ଆଚ୍ଛା, ସେଟା ଗୋଟେ ସ୍କିମ୍ଟେ?
ହଁ, ସ୍କିମ୍ଟି।
ଆଚ୍ଛା, ଆପଣ ଏଇଟା ଇ ସ୍କିମ୍ରେ ଗାଡ଼ି ନଉଛନ୍? ଏଇଟା ପୁରା ଫ୍ରି?
ହଁ, ଫ୍ରି।
ବିଲକୁଲ କିଛି ପଇସା ଦିଆ ନି ଲାଗବା?
ନାଇଁ, ଦିଆ ନି ପଡ଼ବାର।
ଏଇ ଗାଡ଼ିର ରେଟ୍ ତ ଇନ ପାଖାପାଖି ଏବେ ତାମାନେ 11-12 ଲାଖ।
ହଁ।
ଆଉ ନର୍ମାଲ ଯେନ୍ ସ୍କିମ୍ ମିଲସି ଚାଷୀମାନଙ୍କୁ 1.5 ଲକ୍ଷ ଟଙ୍କା ସବସିଡି ମିଲସି। ସେଟା କାଟିଦେଲେ ପାଖାପାଖି 10.5 ଲାଖ ପଡ଼ସି ଏଇ ଗାଡ଼ିଟା। କିନ୍ତୁ ଆପଣଙ୍କୁ ବିଲକୁଲ 1 ଟଙ୍କା ବି ନାହିଁ, ବିଲକୁଲ ପୁରା ଫ୍ରି।
ହଁ, ଫ୍ରି।
ଆଚ୍ଛା, ଏଇଟା ଗୋଟେ ନୂଆ ଜିନିଷ ଶୁଣଲି। ଆଚ୍ଛା, କେନ୍ତା କରି ସ୍କିମ୍ଟା ପାଇଲେ ଆପଣ, କେନ୍ତା ହିସାବେ?
ଓଡ଼ିଶା ସରକାର ତ ଆଜ୍ଞା ଯେନ୍ ଜାଗାରେ ତାମାନେ MAP ବି ଅଛେ, ସେ ଜାଗାରେ ପାଣି ପଞ୍ଚାୟତ ମାନେ ଗଠନ କରିକିରି ଇ ଜିନିଷ ମାନେ ଦିଆ ହଉଛି ଯେ ପ୍ରଜା ମାନେ ସେଟା ବ୍ୟବହାର କରିବେ ବୋଲିକିରି। ଆର୍ ଚାଷର କିଛି ଗୋଟେ ଉନ୍ନତି କରିବେ ବୋଲିକିରି।
ଆଚ୍ଛା, ସ୍କିମ୍ଟା କାଣା ଏଇଟା?
ସ୍କିମ୍ଟା ହଉଛି ଆମ ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ, MIP।
ହଁ, ମା ମହଦାଶୁଣୀ ପାଣି ପଞ୍ଚାୟତ ନାଁ ଦେଇଛୁ ଆମେ।
ଆଚ୍ଛା।
ହଁ।
ଆପଣ ଲୋଇସିଙ୍ଗାର କେନ୍ ଗାଁ ବୋଇଲେ?
ରତାଖଣ୍ଡି।
ରତାଖଣ୍ଡିରେ ଆପଣ ଏଇଟା କେତେ ଜଣ ଚାଷୀକେ ନେଇକରି?
ହଁ। ଆମେ 100 ଜଣ ଅଛୁ ଚାଷୀ ଆଜ୍ଞା।
100 ଜଣ ଚାଷୀ?
ହଁ, 100 ଜଣ ଚାଷୀ ଅଛୁ।
ଟୋଟାଲ କେତେ ଏକର କରୁଛନ୍ ଚାଷ?
ଏକର ଏରିଆ 150 ଏକର ଖଣ୍ଡେ ହେବ।
150 ଏକର ଏରିଆ ଚାଷ କରୁଛନ୍।
ହଁ।
100 ଜଣ ଚାଷୀ ହେଲେ ଏନ୍ତା ଟ୍ରାକ୍ଟର ଗୋଟେ ଫ୍ରି ମିଲବା ସବକେ। ଆଉ ସେ ଇ ଟ୍ରାକ୍ଟର ନେଇକରି ଆପଣ ସବୁ 100 ଜଣ ଚାଷୀ ଯେନ୍ଟା ଇ ଟ୍ରାକ୍ଟରଟା ଲାଗ୍ବା।
ଖେତେ ଲାଗ୍ବା ଏଇଟା। ଲାଗ୍ବା, ହଁ।
ତାପରେ ତାର ବାହାରେ
ସେମାନେ ଆମକୁ ଯେନ୍ ସହାୟତାଟା ଦେବେ ଆମର ମା ମହଦାଶୁଣୀ ପାଣି ପଞ୍ଚାୟତରେ, ସେଟା ଡିପୋଜିଟ୍ ହେବା। ଯଦି ପ୍ରାଇଭେଟ ହିସାବରେ ଯଦି ଆମେ ଧରିନିଅ ଗୋଟେ ଜଣେ ଯଦି 1500 ଟଙ୍କା ନେଉଛି, ଆମେ ତାହାକେ ଟଙ୍କା 1200 ଖଣ୍ଡେ ଲଗାମୁ। ଆମର ଟ୍ରାକ୍ଟର ଫାକ୍ଟର ଡ୍ରାଇଭର ଖର୍ଚ୍ଚ କାଟିକିରି ଟୋଟାଲ ଲଗେଇକିରି ତାନୁ ଆଦାୟ କରିକିରି ଆମର ମା ମହଦାଶୁଣୀ ପାଣି ପଞ୍ଚାୟତରେ ଜମା ହେବା।
ଆଚ୍ଛା, ବୋଲେ ସେ ପଇସାଟା ତାମାନେ ପୁରା ସେ ବି ଚାଷୀ ବି ତାମାନେ ଫ୍ରି ୟୁଜ୍ ନି କରି ପଇସା ଦେବା।
ହଁ, ପଇସା ଦେବା।
ବାକି ସେ ପଇସାଟା
ଯଦି ଦେବା ବୋଇଲେ କେନ ଆଜ୍ଞା ଆମେ ତା ସହାୟତା କରିପାରମୁ ଟ୍ରାକ୍ଟରର।
ସେ ଫ୍ରି ଆର୍ ଚଲାବା।
ନଟ୍ ବ୍ଲଡ ଅନେକ ଜିନିଷ ଲାଗବା।
ବହୁତ କିଛି ଲାଗବା।
ଡ୍ରାଇଭର ଖର୍ଚ୍ଚ ଲାଗବା, ଡିଜେଲ ଭରମୁ। ସବୁ ଜିନିଷ ମାନେ ଯଦି ନି ଦେବେ ପ୍ରଜା ମାନେ ବୋଇଲେ କେନ୍ତା ବ୍ୟବହାର କରମୁ?
ବିଲକୁଲ, ମାନେ ପଇସା ଦେବେ ଭାଇ, କମ ପଇସା ଦେବେ।
ମାଧ୍ୟମରେ କାଟମୁ।
ଆଚ୍ଛା।
ପଞ୍ଚାୟତର ନାଁରେ।
ଆଚ୍ଛା।
ଆଉ ସେଟା ସେକ୍ରେଟାରୀ ପ୍ରେସିଡେଣ୍ଟର ନାଁରେ ଜମା ହେବା ପଇସା।
ମାନେ ଟୋଟାଲ 100 ଜଣ ଚାଷୀ ମିଶିକରି ଏଇଟା ଗୋଟେ ଗଠନ କରିଛନ୍।
ହଁ।
ମାନେ ଏଇଟା ଗୋଟେ ତାମାନେ ଆଉ କାଣା କାଣା ସୁବିଧା ଦେସି ଗଭର୍ଣ୍ଣମେଣ୍ଟ?
ସୁବିଧା ବୋଇଲେ ଆମର ପାୱାର ଟିଲରଟେ ଦେଉଛି ଦେବା।
ମାନେ ଖାଲି ଟ୍ରାକ୍ଟର ଦେସି ନା ଆଉ ବି କିଛି କିଛି ସାହାଯ୍ୟ କରୁଛି?
ସାହାଯ୍ୟ ବୋଇଲେ ଆମର ଦେଖୁନ୍, ପନିପରିବା ହିସାବରେ ଆମେ ପାଉଛୁ।
ଆଚ୍ଛା, କାଣା?
ପନିପରିବା ହିସାବରେ ବାଇଗଣ, ପାତଲଘଣ୍ଟା ମଞ୍ଜି, ତାପରେ ଟମାଟୋ, ତାପରେ ଆମରି ତାପରେ ଅନେକ ପନିପରିବା ଜିନିଷ ମାନେ ସବୁ ସୁବିଧାରେ ମିଳୁଛି।
ଆଚ୍ଛା।
ହଁ, ତାପରେ ଆମ ଯେନ୍ଟାକି ଦାଲିଆ ଜାତୀୟ ଜିନିଷ, ମୁଗ, ବିରି, ଚଣା, ଏଇଟା ମାନେ ସବୁ ମିଳୁଛି। ବାଦାମ ମିଳୁଛି। ଫ୍ରି କଷ୍ଟରେ ମିଳୁଛି।
ସବୁ ଚାଷୀ?
ହଁ।
କେତେ କେତେ ମିଲୁଛେ ସବୁ?
ସବୁକୁ ଆମକୁ ଆଜ୍ଞା ତାମାନେ ହେକ୍ଟର ପିଛା।
ହେକ୍ଟର ପିଛା କେତେ?
ହେକ୍ଟର ପିଛା ଯେନ୍ଟା ପଡ଼ବା, କ୍ୱିଣ୍ଟାଲେ ପଡ଼ୁ କି ଯେତେ ପଡ଼ୁ।
ଆଚ୍ଛା, କ୍ୱିଣ୍ଟାଲେ।
ହଁ।
ଆଚ୍ଛା।
ବାଦାମଟା।
ତାମାନେ ପୁରା ବହୁତ ଦଉଛନ୍ ତାମାନେ
ହଁ, ସେ ଅନୁସାରେ ପ୍ରଜାମାନଙ୍କୁ ବଣ୍ଟନ କରାହଉଛି ଆର୍ ଦିଆ ହଉଛି। ସେମାନଙ୍କର ଯେତେବେଳେ ବିଲ୍, ପ୍ରଜାମାନେ ତ ବିଲ୍ ଦେବେ ଆଜ୍ଞା, ଚାଷ କଲାଟା। ଚାଷ କଲା ବିଲ୍ ଧରିନିଅ 100, 150, 200, 300 ବି ପଡ଼ଲା, ଯେନ୍ଟା ବିଲ୍ ଦେବେ ଗଭର୍ଣ୍ଣମେଣ୍ଟ ସେଟା ଫେନ୍ ସବସିଡି ଦଉଛି, ପଇସା ଦଉଛି। ସେ ଚାଷ କରାଟା। ହଁ, ଯାହା ପଡ଼ୁ, 1500 ପଡ଼ୁ, 1000 ପଡ଼ୁ, ଯାହା ପଡ଼ୁ ଦଉଛି।
ତାହେଲେ ଚାଷ କରବାର୍ ଲାଗି ସବୁ ଜିନିଷ ବି ଦଉଛେ, ତାର ସାଙ୍ଗେ ସାଙ୍ଗେ ପଇସା ବି ଦଉଛେ ଚାଷ କରବାର୍ ଲାଗି, ଯେନ୍ଟା ଖର୍ଚ୍ଚା ହେବା।
ଖର୍ଚ୍ଚା ହଉଛି, ଦଉଛି।
ମାନେ ଏତେ ସୁବିଧା ତାମାନେ ଗଭର୍ଣ୍ଣମେଣ୍ଟ କରୁଛେ ତାମାନେ। ଇ ସ୍କିମ୍ଟା କେବୁରୁ ଇଟା ମିଲୁଛେ? ଆମର ଇ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ନା ବିଜେଡି ଗଭର୍ଣ୍ଣମେଣ୍ଟରୁ ମିଲୁଛେ?
ଏଇଟା ଆମର ବେଶୀ କରି ଇହାଦେ ବିଜେପି ସରକାର ହେଲା ଦିନ ବେଶୀ ସହାୟତା ମିଳୁଛି।
ଆଚ୍ଛା, ବିଜେପି ସରକାର ଆସିଲା ଦିନୁ ବେଶୀ ମିଲୁଛେ।
ଆଚ୍ଛା, ଆପଣଙ୍କର
ଆଗରୁ ଏଇ ଜିନିଷ ମାନେ ଆମେ ନି ପାଇଥାଇ, 2022ରେ ଗଠନ ହେଲା, କିନ୍ତୁ ନି ପାଇଥାଇ।
ଆଚ୍ଛା, 2022ରେ ଗଠନ ହେଇଥିଲା କିନ୍ତୁ ନେଇ ପାଇତେ।
ଯେତେବେଳେ ବିଜେପି ସରକାର ହେଲା ବେଲେ ସଡନ୍ ସବୁ ପ୍ରଜାମାନଙ୍କୁ ତାମାନେ ଜଲ୍ଦି ଜଲ୍ଦି ସାମାନ ପତ୍ର ଦିଅ ବୋଲି ଲାଗିଛୁ।
ଆଚ୍ଛା, ଏବେ ମିଳିଲା ତାମାନେ। ଆଚ୍ଛା, ଏଇଟା ଆପଣ ପହଲା ପାଇଛନ୍ ଇ ସ୍କିମ୍ଟା ନା ଆପଣଙ୍କର ଏରିଆରେ ଆଉ ବି ଲୋକ ପାଇଛନ୍?
ନାଇଁ, ଆଗରୁ ନି ହେଇଥି ସାର୍।
ଆଗରୁ ନେଇ ହେଇତେ, ଆପଣ ଏଇଟା ପହଲା ପାଇଛନ୍?
ପହଲା ପାଇଛୁ ଆମେ।
ବହୁତ ବଢ଼ିଆ କଥାଟେ ଏଇଟା ମୁଇଁ ଶୁଣବାର୍ ଲାଗି ପାଇଲି କି ଗୋଟେ ଫ୍ରି ମିଲୁଛେ ଟ୍ରାକ୍ଟର। ତାମାନେ 100 ଜଣ ଚାଷୀ ମିଶିକରି ଯଦି ଚାଷ କରବେ ତ ତାହାକୁ ଆମର ମଞ୍ଜି ମାନେ ମିଲୁଛେ, ଧାନ, ସାର, ଔଷଧ ସବୁ ମିଲୁଛେ, ତା ସାଙ୍ଗେ ଟ୍ରାକ୍ଟର ବି ମିଲୁଛେ। ଆଚ୍ଛା।
ତାପରେ ଆମର ଏଇଟା ଆମର ଯେନ୍ ଅଛନ୍ ଲଇସିଆ ବିଓ ମ୍ୟାଡ଼ାମ, କିଛି ନି ହେଲେ ବି ବରଷକ ଚାରି ଥର ମିଟିଂ ବି ଡାକୁଛନ୍ ପ୍ରଜାମାନଙ୍କୁ। ମିଟିଂ ଡାକୁଛନ୍, ଚାଷର ଭଲ ମନ୍ଦ ପଚରା ଉଚରା କରୁଛନ୍, ଯାର ଯେନ୍ ସୁବିଧା ଅସୁବିଧା ବି ଦେଖୁଛନ୍। ବୁଝିଲେ କି?
ଆଚ୍ଛା, ମାନେ ସବୁ କିଛି ପୁରା ଗୋଟେ ବଢ଼ିଆ ହିସାବେ ତାମାନେ ସଂଗଠନ ହେଇକରି ତାମାନେ କାମ କରୁଛନ୍।
ଚାଲିଛି। ହଁ, ଚାଲିଛି।
ଆଚ୍ଛା, ତ ଟ୍ରାକ୍ଟର ଦାମ ଯେହେତୁ 12 ଲାଖ ଧରିନୁ ବୋଲେ ଇ 12 ଲାଖ ଖାଲି ମିଲିଛେ ନା ହାରଭେଷ୍ଟର ବି ସୁବିଧା ମିଲସି, ପ୍ୟାନ୍ ପମ୍ପ ସୁବିଧା କିମ୍ବା?
ହଁ, 12 ଲାଖ। ପାନ୍ ପମ୍ପ ବି ଦେସନ୍, ସେଟା ଆମରଟା ନେଇ ହେବାର୍ ତାହେଲେ ଫେନ୍ କେବେ ଦେବେ ଯେ କହି ନି ହୁଏ। ତାପରେ ଆମର ଯେନ୍ ଛୋଟ ଛୋଟ ଏଇଟା ମାନେ ନିକେ ପାୱାର ଟେଲର ଛୋଟଟା ମାନେ ପ୍ରଜାମାନଙ୍କର ଜୋତା ଜୁତି ଗାର ଗୁରା କରବାର୍ ଲାଗି ଏଇ ଜିନିଷ ମାନେ ବି ଦେବେ।
ଆଚ୍ଛା, ଏଇ ଜିନିଷ ବି ଦେବେ।
ସ୍ପ୍ରେ ମେସିନ୍ ଦେବେ ଦୁଇ ଚାରିଟା।
ମାନେ ଟୋଟାଲ ଆପଣ ଯେନ୍ 100 ଜଣ ଚାଷ କରୁଛନ୍, ଟୋଟାଲ ସବକେ ମିଶେଇକରି କେତେ ଲାଖ ଟଙ୍କା ମିଲୁଛେ ସହାୟତା ରାଶି?
ଆମକୁ 22 ଲାଖ ଟଙ୍କା ଆଜ୍ଞା।
22 ଲାଖ ଟଙ୍କା ଟୋଟାଲ ମିଲୁଛେ। ସେ ଭିତରେ ଆପଣ ଟ୍ରାକ୍ଟର କିଣୁନ୍ କିମ୍ବା ହାରଭେଷ୍ଟର କିଣୁନ୍, ସବୁ ମିଶେଇକରି 22 ଲାଖ ଟଙ୍କା ମିଲୁଛେ।
ଆମକୁ ସେ 22 ଲାଖ ଭିତରେ ସାମାନ ଦେବା।
ସେ 22 ଲାଖ ଭିତରେ ସାମାନ ଦେବା, ଯାହା କିଣୁନ୍ ତାମାନେ ସେଟା କମିଟିରେ ରହିବା। ବହୁତ ବଢ଼ିଆ ସୁବିଧା ଏଇଟା। ମୁଇଁ ଆମର ଚାଷୀ ଭାଇମାନକେ ଯେନ୍ ମାନେ ଦେଖୁଛନ୍ ଭିଡ଼ିଓ, ତାଙ୍କୁ ବି କହିବା ଲାଗି ଚାହିଁମି କି ଆପଣ ବି ଇ ସ୍କିମ୍ ଉପରେ ଲାଭବାନ ହେଇପାରିବେ। ଆପଣ ଇ ସ୍କିମ୍ ନେବାର୍ ଲାଗି କାଣା କାଣା କରବାର୍ ଲାଗୁଛେ?
ଇ ସ୍କିମ୍ ସେଟା ଗଭର୍ଣ୍ଣମେଣ୍ଟ କରୁଛେ ଆଜ୍ଞା, ଆମର କିଛି ହାତ ଗୋଡ଼ ନି ଲାଗବା।
ଆଚ୍ଛା, କିଛି ନାଇଁ।
ଆମର ଯେନ୍ ଅପେକେରା ଅଛି, ଅପେକେରା ମାଧ୍ୟମରେ ସବୁ ହଉଛି।
କେନ୍ତା କରି ଅଲଗା ଚାଷୀମାନେ କଣ୍ଟାକ୍ଟ କରବେ ସେନକେ, କେନ୍ତା ଟିକେ
ଅଲଗା ବୋଲେ ସେମାନଙ୍କର ମାଧ୍ୟମରେ ଯୋଗାଯୋଗ କଲେ ଆମର ଯେନ୍ଟା କି ଅଛନ୍ SDO MAP ର, ତାଙ୍କର ସାଙ୍ଗେ ଯୋଗାଯୋଗ ଯଦି କରିକିରି କରବେ ବୋଲେ ଏ ସବୁ ଜିନିଷ ମାନେ ହେଇପାରବା ସାର୍।
ଆଚ୍ଛା, SDO।
ଆମର ହାତେ ବି କିଛି ପାୱାର ନାଇଁନ କି ଅପେକେରା ବି କିଛି କରି ନି ପାରେ।
ଆଚ୍ଛା, ବୋଲେ ଆପଣ ପ୍ରେସିଡେଣ୍ଟ?
ହଁ, ପ୍ରେସିଡେଣ୍ଟ ଅଛନ୍ ସାର୍।
ପ୍ରେସିଡେଣ୍ଟ ଅଛନ୍। ଆଚ୍ଛା, ଆଉ ନେତା ଗୁତାର ବି କାଣା ହାତ ପାତ ଲଗାବାର କିଛି ନାଇଁ।
ନାଇଁ, ନେତା ଗୁତା କିଛି ନାଇଁ ଲଗାବାର। ନାଇଁ।
ସବୁ ଅଫିସିଆଲି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇଯିବା।
ଗଭର୍ଣ୍ଣମେଣ୍ଟ ହିସାବରେ ହଉଛି।
କିଛି ପଇସା ପତ୍ର ଦିଆ କିଛି ନାଇଁ କିଛି ନାଇଁ ଲାଗେ।
ନାଇଁ, ଲାଞ୍ଚ କୁଚ କିଛି ନାଇଁ। ନାଇଁ। ହଁ, ଯେନ୍ଟା ଇ କାଗଜ ପତ୍ର ଆମର ଲାଗଲା, ଧରିନିଅ ଆମର ଗୋଟେ ଜାଗାଟେ ଏଗ୍ରିମେଣ୍ଟ କଲୁ। ଜାଗା ଏଗ୍ରିମେଣ୍ଟ କଲେ ତ ଉକିଲ ତ ଆମର ବୁଆଟା ସେ ଉକିଲ ବାଧ୍ୟ ନେବା, ଯାହା ଖର୍ଚ୍ଚ ହେବା।
ବିଲକୁଲ।
ଅଫିସ ଘରଟେ ଏଗ୍ରିମେଣ୍ଟ କଲୁ ବୋଇଲେ ସେ ମା ମହଦାଶୁଣୀ ପଞ୍ଚାୟତର ନାଁରେ ଯଦି ଏଗ୍ରିମେଣ୍ଟ ନି କରମୁ ବୋଇଲେ ଧରିନିଅ ଅଫିସ ସେକ୍ରେଟାରୀ ବୋଲବା ମୋର୍ ଘର, ମୁଇଁ ବୋଲବି ମୋର୍ ଘର, କାହାକେ ସମି ନି ଦେମୁ। ଇ ଜିନିଷ ମାନେ ଅସୁବିଧା ହେବା, ସେଥିର୍ ଲାଗି ଆଜ୍ଞା ଗଭର୍ଣ୍ଣମେଣ୍ଟର ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ।
ତାପରେ ଆମକୁ ନଅଟା ବୋରିଂ ହେଇଛି।
ଆଚ୍ଛା, ବୋରିଂ ବି ଦେଇଛେ।
ହଁ, ସୋଲାର ବୋରିଂ ମାହାଲିଆ।
ସୋଲାର ଦେଇଛେ ଗଭର୍ଣ୍ଣମେଣ୍ଟ।
5 ଲକ୍ଷ ଟଙ୍କା, 5-6 ଲକ୍ଷ ଟଙ୍କାର ସୋଲାର ବୋରିଂ।
Solar boring.
ମଞ୍ଜୁର ହେଇଗଲାନ ସାର୍। ହଁ।
ସେଟା ଆସବା।
ବି ତାମାନେ ମାହାଲିଆ ଚାଷୀକେ।
ସେଟା ବି ଫ୍ରି।
ନଅଟା ଚାଷୀକେ ଦିଆ ହଉଛେ। ନଅଟା ଚାଷୀ ଭିତରୁ ଯେ ନଅଟା ଚାଷୀ ପାଇବେ, ସେ ନଅଟା ଚାଷୀ ଜଣେ ଜଣକେ ଚାରି ଚାରି ଲୋକ, ପାଞ୍ଚ ପାଞ୍ଚ ଲୋକ ତାମାନେ କେ ସେମାନଙ୍କୁ ଏଗ୍ରିମେଣ୍ଟ କରିଦେବେ।
ଏଗ୍ରିମେଣ୍ଟ ସେମାନେ ପର୍ସନାଲ ହିସାବରେ।
କରିଦେବେ ଯେ ସେ ପାଞ୍ଚଟା ଚାଷୀକେ ମୁଇଁ ପାନି ଦେମି ବୋଲିକି।
ଆଚ୍ଛା।
ଏଗ୍ରିମେଣ୍ଟ ହେବା।
ଏଗ୍ରିମେଣ୍ଟ।
ହଁ।
ମାନେ ଏଇଟା ସବୁ ଚାଷୀ ମାନେ ଏକଜୁଟ ହେଇକରି ମିଳିମିଶିକି ରହିଲା ଯାଏ ତାମାନେ ହେଇପାରବା।
ହଁ, ହେଇପାରବା।
ଅଧା ଏରିଆରେ ଚାଷୀ ମାନେ
ଦଉଛନ୍। ହଁ, ସବସିଡିରେ ମିଲୁଛି। ତାମାନେ ଆମର ଧରିନିଅ ଛତି ଘରଟେ ହଉଛେ ଲାଖେ ଟଙ୍କା, ଆମେ 95,000 ଟଙ୍କା ପାଉଛୁ, 5,000 ଟଙ୍କା ସବସିଡି କଟୁଛି, ବୁଝିଲେ କି ନି? ଏନ୍ତା କରି ଛତି ଘର, ପେକ୍ ହାଉସ୍, ପିଆଜ ଘର, ଏ ସବୁ ଜିନିଷ ମାନେ ଗଭର୍ଣ୍ଣମେଣ୍ଟ ହଁ, ଦଉଛନ୍।
ଆଚ୍ଛା, ସେ ଷ୍ଟୋର କରବାର ଲାଗି। ଆମର ଯେନ୍ କୋଲ୍ଡ ଷ୍ଟୋରେଜ ଏନ୍ତା ଟାଇପର।
ପେକ୍ ହାଉସ୍ ଦଉଛନ୍, ବୁଝିଲେ କି? ତାପରେ ଆମର ଯେନ୍ଟା କି ଆଇଫେସ୍ ଦଉଛନ୍। ଯେନ୍ ମାନେ ଚହଲା ମାନେ କରଲିଛନ୍, ସେଠି ଗାଏ ଦାମର ଏ ସବୁ ଜିନିଷ ମାନଙ୍କର ପଇସା ଗଭର୍ଣ୍ଣମେଣ୍ଟ ଦଉଛି।
ଆଚ୍ଛା ଆଚ୍ଛା
ହଁ, କୁକୁଡ଼ା, ବତକ, ମାଛ, ଏ ଜିନିଷ ମାନେ ସବୁ ଦଉଛି।
ମାନେ ବହୁତ କିଛି ସ୍କିମ୍ ମିଲୁଛେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ।
ସ୍କିମ୍ ଅଛି।
ସେ ସ୍କିମ୍ ମାନକେ ଆମେ ଫାଇଦା ଉଠେଇ ନାଇଁ ପାରବାର ଚାଷୀ ମାନେ ତାମାନେ।
ଚାଷୀ ମାନଙ୍କର ଲାଗି ଧାନର ବି ଅସୁବିଧା ନି ହେବା, ଦିଆ ହଉଛି ହାଇବ୍ରିଡ ଧାନ ମାନେ।
ତ ବହୁତ ବଢ଼ିଆ କଥାଟେ ଆପଣ କହିଲେ। ଇନକେ ଆସିକି ମୁଇଁ ଏବେ ଆସିଥିଲି ଇନକେ ଯେହେତୁ, ତ ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି। ବହୁତ ବହୁତ ଧନ୍ୟବାଦ ସବୁ ଡିଟେଲରେ କହିଥିବାର ଲାଗି ଆଜ୍ଞା। ତ ଏଇଟା ଥିଲା ଡିଟେଲ ଭିଡ଼ିଓରେ ଦେଖିପାରିଲେ, ଚାଷୀ ଯେନ୍ଟାକି ପୁରା ଫ୍ରି ଅଫ୍ କଷ୍ଟ ପାଇପାରିଛନ୍ ଇ ଟ୍ରାକ୍ଟରଟା, ଯେନ୍ଟାକି 100 ଜଣ ଚାଷୀ ମିଶିକରି ଇ ସ୍କିମ୍ଟା ଉଠେଇ ପାରିଛନ୍। ତ ଡିଟେଲ୍ ସବୁ କିଛି ଭିଡ଼ିଓରେ ଜାଣିପାରିଲେ। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ। ଆଉ ଯେନ୍ଟା ସ୍କିମ୍ ଆପଣ ନିଜେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ SDO ଅଫିସ୍କେ ଯାଇକରି ସବୁ ଡିଟେଲ୍ ଜାଣିପାରିବେ ଆଉ ଆହୁରି କିଛି ସେନ୍କେ ଯାଇକରି ଜାଣିପାରିବେ। ତ ସବୁ କିଛି ତ ଡିଟେଲ୍ କୁହାହେଲା ଭିଡ଼ିଓରେ, ସେ ସବୁ ଫଲୋ କରୁନ୍ ଆଉ 100 ଜଣ ଚାଷୀ ମିଶିକରି ସ୍କିମ୍ଟା ଉଠେଇ ପାରବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏ ଭିଡ଼ିଓକେ ପୁରା ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।